କବିତା ଆହାର ମୁଠେ, କବି ହୀରକ ମିଶ୍ର। ଉପସ୍ଥାପନାରେ ମୁଁ ଜିତେନ୍ଦ୍ର ଭଞ୍ଜ। ପଥରକୁ ପାଣିହାଣ୍ଡିରେ ଫୁଟେଇ ଭୁଲେଇ ହୁଏ କ'ଣ ଭୋକକୁ ଭୋକିଲା ଆଖିରୁ? ଚୁଲି ଜଳିବା ଦେଖି ଶୋଇଯାଆନ୍ତି ପିଲାଏ ବିଶ୍ୱାସରେ। କେହି କେହି ବୁଝି ନପାରି ମାର ଏ ଅକୁହା ଭାଷାକୁ ଏକାଲୟରେ ଚାହିଁ ରହିଥାନ୍ତି ଚୁଲିରେ ବସିଥିବା ପାଣିହାଣ୍ଡିକୁ। ଗୋଟେ ବିଶ୍ୱାସ ଇଏ, ଜଳିଲେଣି ଚୁଲି, ଜଳିଯିବ ଭୋକ। ଭୋକ କାହାକୁ ନ ହୁଏ ଯେ? ଜୀବନର ସୃଷ୍ଟି ତ ଦିନେ ଏଇ ଭୋକରୁ ହେଇଥିଲା। ଭୋକକୁ ବାଦ ଦେଇ ଦେଖିଛ କେବେ ଏ ଜୀବନକୁ? ମୁକ୍ତି, ମୋକ୍ଷ, ନିର୍ବାଣର ବାଟ ବତେଇ ଲମ୍ବିଛି ସେହି ଆଦ୍ୟସତାକୁ। ମା ତ ସାହା, ଜୀବନର ରାହା, କାହିଁକି ମିଛ କହେ? ଜୀବନ ପାଇଁ ତେବେ କେବେ କେବେ ଛଳନା ଟିକେ ବୋଧେ ଯଥେଷ୍ଟ ନଥାଏ। ଭୋକର ଯନ୍ତ୍ରଣା ବୋଧେ ଏମିତି ଜାଳେ, ନିଶ୍ୱାସ ଟିକକ ବାଷ୍ପ ହୋଇଯିବା ଯାଏ ଏ ମଣିଷ ଏମିତିଆ ଜଳେ। ସେଦିନ ବି ନଅଙ୍କ ଦୁର୍ଭିକ୍ଷର ନରକଙ୍କାଳ ମେଳେ ମା ଜଣେ ଛେଚୁଥିଲା ନିଜ ସ୍ତନକୁ ପଥରରେ। ଝରୁନଥିଲା ଅମୃତ ଟୋପାଏ, ବରଂ ନିଗିଡ଼ି ପଡ଼ୁଥିଲା ରକ୍ତ କେଇ ଟୋପା ଭୋକିଲା ତୁଣ୍ଡରେ। ଦେଖିନ ତମେ କି ସେଇ କରୁଣ ଦୃଶ୍ୟକୁ? ଜଗିଥିଲା କିଭଳି ଶାଗୁଣାଟିଏ କଙ୍କାଳ ସାର ଶିଶୁର ଦେହକୁ। ହଁ ହଁ, ଏ ବୋଧେ ସତ୍ୟ ନଗ୍ନ ଦୃଶ୍ୟଟିଏ ବିବର୍ତ୍ତନବାଦର ବକ୍ଷରେ। ଥିବା ଯାଏ ଜୀବ କେବଳ ଯୁଝୁଥାଏ ବଞ୍ଚିବାକୁ। ଈଶ୍ୱର, ତେବେ କ'ଣ ମୁଁ ମାନିନେବି ତୁମେ ଏକ ଫମ୍ପା ଆବରଣ? ଶୁଣିଥିଲି କରିପାର ଗଜ ଉଦ୍ଧାରଣ, ରୋକିପାର ବସ୍ତ୍ରହରଣ, ତେବେ କାହିଁକି ଏ ଭୋକର ମହାରଣ୍ୟ? କି ଭୁଲ କରିଥାନ୍ତି ସେମାନେ ଯେ ଲାଗି ଭୋକିଲା ପେଟେ ଛାଡ଼ିଦେଇ ଦେଖୁଛ ନୀରବରେ ଅକାଳ ମରଣ, ଦେଖୁଛ ନୀରବରେ ଅକାଳ ମରଣ, ଅକାଳ ମରଣ। ଧନ୍ୟବାଦ।